ଓଡ଼ିଶାର ଏକମାତ୍ର ମହିଳା ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀ ଏକଧାରରେ ଜଣେ ଅନୁବାଦିକା, ସାହିତ୍ୟିକା, ରାଜନୀତିରେ ଜନମାନସର ନାୟିକା ଥିଲେ ବୋଲି ତାଙ୍କ 92ତମ ଜୟନ୍ତୀ ଅବସରରେ ବକ୍ତାମାନେ ମତବ୍ୟକ୍ତ କରିଛନ୍ତି। ଶୁକ୍ରବାର ଭଦ୍ରକ ସହର ଭାଗବତ କଲ୍ୟାଣ ମଣ୍ଡପରେ ତ୍ୟାଗଭୂମି ମହୋତ୍ସବ କମିଟିର ସଭାପତି ଅଜୟ ନାୟକ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ଉର୍ମିଳା ନାୟକ, ମୁଖ୍ୟ ବକ୍ତା ସ୍ତମ୍ଭକାର ଡକ୍ଟର ପ୍ରଫୁଲ୍ଲ କୁମାର ସାହୁ ଏବଂ ଅନ୍ୟତମ ଅତିଥି ଭାବେ ଅଧ୍ୟାପକ ନିହାର ରଞ୍ଜନ କର ଯୋଗଦେଇ ନନ୍ଦିନୀକୁ ଲୌହ ମାନବୀ ଓ ବ୍ରହ୍ମକନ୍ୟା ସମ୍ବୋଧନ କରି ସ୍ମୃତିଚାରଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆଇନଜୀବୀ ଗଦାଧର ବଳ ଓ ନାରୀ ନେତ୍ରୀ କଳ୍ପନା ଜେନା ବକ୍ତବ୍ୟ ରଖିଥିଲେ। ଖବରଦାତା ରବିନାରାୟଣ ଖିଲାର ସଭାକୁ ସଂଯୋଜନା କରିଥିବା ବେଳେ ଶିକ୍ଷକ ପ୍ରଭାକର ପରିଡ଼ା ଅତିଥି ପରିଚୟ ଦେଇଥିଲେ। ପ୍ରଥମ ଅଧିବେଶନରେ ଶିକ୍ଷୟିତ୍ରୀ ମନୋରମା ରାୟ ଓ ଜାନକୀ ପାଢ଼ୀଙ୍କ ସଂଯୋଜନାରେ କବି ରମେଶ ଦାସ, ଗୌରାଙ୍ଗ ବାରିକ, ତେଜସ୍ୱିନୀ ଦାସ, ଶ୍ରାବଣୀ କର, ଚୈତାଳୀ ଖିଲାର, ଦମୟନ୍ତୀ ରାଉତ, ରେଣୁବାଳା ଖିଲାର ପ୍ରମୁଖ କବିତା ପାଠ କରିଥିଲେ। ଏହି ଅବସରରେ ରାଜନୀତି କ୍ଷେତ୍ରରେ ବ୍ଲକ ଅଧ୍ୟକ୍ଷା ନାୟକ, ସାହିତ୍ୟ କ୍ଷେତ୍ରରେ କବୟିତ୍ରୀ ଦମୟନ୍ତୀ ରାଉତ ଓ ଶିକ୍ଷା କ୍ଷେତ୍ରରେ ଶିକ୍ଷୟିତ୍ରୀ ଜାନକୀ ପାଢ଼ୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଖବରଦାତା ନାରାୟଣ ବାରିକ, କାଳୀପଦ ରାୟ, ଗଙ୍ଗାଧର ଦାସ କାର୍ଯ୍ୟକ୍ରମ ପରିଚାଳନା ସହଯୋଗ କରିଥିଲେ। ଶେଷରେ ଖବରଦାତା ସନାତନ ରାଉତ ଧନ୍ୟବାଦ ଦେଇଥିଲେ।
92ତମ ନନ୍ଦିନୀ ଶତପଥୀଙ୍କ ଜୟନ୍ତୀ ସମାରୋହ କରାଯାଉଛି ଭାଗବତ କଲ୍ୟାଣ ମଣ୍ଡପରେ। କ'ଣ କ'ଣ କାର୍ଯ୍ୟକ୍ରମ ରହିବ, କ'ଣ କହିବେ ତାଙ୍କ ଶତପଥୀ?
ନନ୍ଦିନୀ ଶତପଥୀଙ୍କର ବିକଳ୍ପ ଓଡ଼ିଶାରେ କେହି ନାହାନ୍ତି। ଓଡ଼ିଶା ମାଟିର ସେ ଗର୍ବ ଗୌରବ। କେବଳ ଯେ ଜଣେ ସାହିତ୍ୟିକ କାଳନ୍ଦୀ ପାଣିଗ୍ରାହୀଙ୍କ ଝିଅ ସେ କଥା ନୁହେଁ, ରାଜନୀତିରେ ସେ ରାଜ୍ୟସଭାକୁ ଯାଇଛନ୍ତି, କେନ୍ଦ୍ରରେ ଦୁଇ ଦୁଇ ଥର ମନ୍ତ୍ରୀ ହେଇଛନ୍ତି ଏବଂ ସର୍ବୋପରି ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ଭାବରେ ସେ ଦାୟିତ୍ୱ ନେଇ ବହୁ ଭୂ ସଂସ୍କାର ଠାରୁ ଆରମ୍ଭ କରି ବହୁତ ଗୁଡ଼ିଏ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି। ଏବଂ ଯେଉଁ ଢେଙ୍କାନାଳ ଜିଲ୍ଲାକୁ ଓଡ଼ିଶାର ସବୁଠାରୁ ପଛୁଆ ଜିଲ୍ଲା କୁହାଯାଉଥିଲା, ନନ୍ଦିନୀ ଶତପଥୀଙ୍କ ସମୟରେ ଢେଙ୍କାନାଳ ଅନୁଗୁଳରେ ଶିଳ୍ପର ଅଭିବୃଦ୍ଧି ହେଇଛି, ଏଇଟା ଅସ୍ୱୀକାର କରିବାକୁ ହେବନି। ତେଣୁ ମୁଁ ଭାବୁଛି ଯେ ଆମେ ଭଦ୍ରକରେ ଆଜି ଧରିତ୍ରୀ ପରିବାର ତରଫରୁ ଯେଉଁ ତାଙ୍କୁ ମନେ ପକାଇବା ପାଇଁ ଯେଉଁ 92ତମ ଜୟନ୍ତୀ ଏଠି କଲୁ ଏବଂ ଆପଣମାନଙ୍କ ସମେତ ଯେଉଁମାନେ ଏଠି ସହଯୋଗ କଲେ ସମସ୍ତଙ୍କୁ ମୁଁ ସଭାପତି ହିସାବରେ କୃତଜ୍ଞତା ଜଣାଉଛି।